ଆଜି ରିଲିଜ୍ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ ଓ ଡିକେ ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମିତ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି। ଏହି ଟିନ୍ ଏଜ୍ ଲଭ୍ ଷ୍ଟୋରିରେ ନବାଗତ ସ୍ୱରାଜ ଏବଂ ଭୂମିକା ଲିଡ୍ ରୋଲ୍ରେ ନଜର ଆସୁଛନ୍ତି। ତୁ ମୋ ଲଭ୍ ଷ୍ଟୋରି ଅନ୍ୟ ଅଲିଉଡ୍ ଫିଲ୍ମରୁ ଟିକେ ନିଆରା।
କ୍ଲାସରୁମ୍ ଭିତରେ ହାତରେ କେତେବେଳେ ବହି ତ ପୁଣି କେତେବେଳେ ବ୍ୟାଗ୍, ତାରି ଭିତରେ ଚାଲିଛି ଆଖିରେ ଆଖିରେ କଥା।
ଚିହ୍ନା ତୁ ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ।
ଡିଫରେଣ୍ଟ ଷ୍ଟୋରି ଲାଇନ୍, ନୂଆ ଷ୍ଟାରକାଷ୍ଟ, ଫ୍ରେଶ୍ ଲୋକେସନ୍, ଏମିତି କିଛି ଏଲିମେଣ୍ଟସକୁ ନେଇ ନୂଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିରେ ଏକ୍ସପେରିମେଣ୍ଟ କରିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ ଓ ଡିକେ ମୁଭିଜ୍।
ଟିକେ ଟିକେ ଜଣା ବଢ଼େଇଲୁ ଯଦି ହାତ ସାଥୀ, କିଛି ବାଟ ମୋ ସାଥିରେ ଚାଲିଯିବ।
ଏହି ଟିନ୍ ଏଜ୍ ଲଭ୍ ଷ୍ଟୋରିରେ ନବାଗତ ସ୍ୱରାଜଙ୍କର ନାୟିକା ସାଜିଛନ୍ତି ବ୍ୟୁଟିଫୁଲ୍ ଭୂମିକା।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଏଇ ଫିଲ୍ମରେ ଟିକେ ଇନୋଭେଟିଭ୍ ଅଛି ମୋର କ୍ୟାରେକ୍ଟର। ମୁଁ ବହୁତ ହି simple innocent girl, but after some time ଗୋଟେ ସିଚୁଏସନ୍କୁ ନେଇକି ମୋର କ୍ୟାରେକ୍ଟର ଟିକେ ଚେଞ୍ଜ ହୁଏ, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଉ ତାଙ୍କ ମନକୁ ବହୁତ ଛୁଇଁବ।
କ୍ୟାରେକ୍ଟରଟି ହେଉଛି ଝିଅକୁ ଭଲ ପାଉଛି ପିଲାଟି ଏବଂ ବହୁତ ନିରୀହ ପିଲାଟି ଏବଂ କିନ୍ତୁ ହୋମ୍ ମିନିଷ୍ଟରଙ୍କ ପୁଅ, ତେଣୁ ସେ ଟିକେ ଷ୍ଟାଇଲିଶ ବି। କେମିତି କ'ଣ ଟୁଇଷ୍ଟ ରହୁଛି ଗୋଟେ କ୍ୟାରେକ୍ଟର ଭିତରେ, ଆପଣ ସେଇଟା ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଫିଲ୍ମର ନିର୍ଦ୍ଦେଶନା ତାପସ ସରଗରିଆ ଦେଇଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମରେ ରହିଛି 5ଟି ମନଛୁଆଁ ଗୀତ। ଭିନ୍ନ ସ୍ୱରର ଗୀତଗୁଡ଼ିକରେ ସ୍ୱରାଜ ଓ ଭୂମିକାଙ୍କ ଜବରଦସ୍ତ ଡାନ୍ସ ଦର୍ଶକଙ୍କର ମନକୁ ପୂର୍ବରୁ ଜିଣି ସାରିଛି। ରୋମାନ୍ସ, କମେଡି, ଆକ୍ସନ ସବୁକିଛି ଭରପୁର ଥିବା ଏହି ଫିଲ୍ମ ଦର୍ଶକଙ୍କୁ ସିନେମା ଘରରେ ଏଣ୍ଟରଟେନ୍ କରିବାକୁ ପୂରା ପ୍ରସ୍ତୁତ।
ଲଭରକୁ ବଳି ଚଢ଼େଇ ଦେବେ ତ କେତେବେଳେ ଲଭର ପାଇଁ ନିଜକୁ ଉଡ଼େଇ ଦେବେ।
ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ଆ ଭିତରେ ଆକ୍ସନ୍ ଅଛି, ଆ ଭିତରେ ଡ୍ରାମା ଅଛି, ଫ୍ୟାମିଲି ଡ୍ରାମା ଅଛି ଆଣ୍ଡ କମେଡ଼ି ଅଛି, ଲଭ୍ ଷ୍ଟୋରି ମଧ୍ୟ ଅଛି। ସୋ ସେଇ ଫେଣ୍ଟା ଫେଣ୍ଟି କାହାଣୀ, କିନ୍ତୁ ଗୋଟେ ନିଆରା କାହାଣୀ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।